ଝୁଅ ବସେଇ ଗଲଣି।
ଝିଅ ବା ବାଇଆଣି ଆମ, ସବୁଦିନ ମୁଁ କାମକୁ ବାହାରିଲା ବେଳେ ତାର ବସିକି ଯାଏ ମୋ ସାଙ୍ଗରେ। ଆଉ ଏଠି ବାଟେ ଓହ୍ଲେଇ ପଡ଼ିବନି। ଆଉ ମୁଁ ଗଡ଼େଇ ଗଡ଼େଇକା ଯିବ ଅବିକା, ତେଲ ନାହିଁ ଗାଡ଼ିରେ, କ'ଣ କରିବି ଅବିକା? ଦୋକାନକୁ କେମିତି ଯିବି? ହଁ, ପୁଣି ସାବିତ୍ରୀ ବୋଉ ନେଇକି ଆଇଲାଣି। ସାବିତ୍ରୀ, କ'ଣ ତୁ ନେଇକି ଆଇଲୁ? ମୁଁ କେମିତି କ'ଣ ଯିବି?
କଣ ତେଲ ନାହିଁ ତ?
ହଁ, ବଡ଼ ଦେଇ ଘରକୁ
ଯିବ ନାହିଁ ସାବିତ୍ରୀ କରିବାକୁ?
ତେଲ ପଡ଼ିନି, କେମିତି ଯିବ କହିଲୁ?
କ'ଣ କରିବି ବାପା ମୁଁ ଅବିକା? କାଲି ଗୋଟାଏ ପେଟ୍ରୋଲ ପମ୍ପ ଟୋଟାଲ ବନ୍ଦ। ଆଉ ଆଗରେ ତ ଦୁଇଟା ତିନିଟା ପେଟ୍ରୋଲ ପମ୍ପ ଟୋଟାଲ ତେଲ ମାନେ ବନ୍ଦ ହେଇଯାଇଛି ଯେ କୋଡ଼ କ'ଣ ସରକାର ଗୁଜବ କରିଛନ୍ତି କି କ'ଣ କେମିତି କିଛି ବୁଝି ହେଉନି। କି ସରକାରଙ୍କ ତରଫରୁ କୁହାହେଇଛି କି ମାନେ ଏ ପେଟ୍ରୋଲ ପମ୍ପ ବାଲା ଗୁଜବ କରୁଛନ୍ତି।
ଅଟୋ କହିଲା, ଅଟୋ ଡ୍ରାଇଭର ଆମକୁ ଯେ ଛାଡ଼ିବାକୁ କହିଲା, ଆଉ କାଲିଠୁ ଭଡ଼ା ବନ୍ଦ।
ସତରେ ଏମିତି କହିଲେ? ଆଉ କ'ଣ କରିବୁ? ମୁଁ ବା କାଲି ଦେଖୁଛି ପେଟ୍ରୋଲ ପମ୍ପ ବନ୍ଦ, ଆଉ ଗୋଟେ ପେଟ୍ରୋଲ ପମ୍ପ ଯେ ଲମ୍ବା ଲାଇନ୍ ଅଧ କିଲୋମିଟର ଲାଗିଛି। ଆଉ ମୁଁ ସେ ଯାଇ ଯେମିତି ଟିକେ ତେଲ ଥିଲା, ମୁଁ ପଳେଇ ଆଇଲି। ଆଉ ଅବିକା ତେଲ ନାହିଁ, କେମିତି କ'ଣ ଯିବି? ଭଉଣୀ ଘରକୁ ଯିବି, ସିଆଡ଼େ ଡ୍ୟୁଟି ଭିତରେ କାମକୁ ଆସି ପହଞ୍ଚିବାକୁ ପଡ଼ିବ। ହଁ, ତେଲ
କେମିତି ଆସିବ ରାତିରେ?
କେମିତି କ'ଣ କରିବି ଦେଖିବା, ଗୋଟେ କାହାକୁ ଦେଖିବ ଯେ ତେଲ ମିଳିବ। ଯେଉଁଠି ତେଲ ମିଳିବନି, ଗାଡ଼ି ଥୋଇକି ମାନେ କାହା ସାଙ୍ଗେ ଲିଫ୍ଟ ନେଇକି ଯିବି। କେଉଁଠି ସାଇକେଲ ଯଦି କେଉଁଠି ମିଳିବ। ସେ ଆଗରୁ ସେଇ ସାଇକେଲ ସିଷ୍ଟମ୍ ଯାହା ସିଷ୍ଟମ୍ ହେଲାଣି, ଅବିକା ସାଇକେଲ ଚଲେଇବାକୁ ପଡ଼ିବ। ଅବିକା ସାଇକେଲ ଯୁଗ ଅବିକା ପୁଣି ଆସିବ। ସାଇକେଲ ଚଲେଇଲେ ଭଲ ଅବଶ୍ୟ, କିନ୍ତୁ ଅବିକା କାମ ଭିତରକୁ ପାଇବନି। ମୁଁ ଅବିକା ସମୟ ଭିତରେ ଯିବି। ଅବିକା ଭଉଣୀ ଘରେ ସେ ସାବିତ୍ରୀ କାଲି ରାତି ପାଇଲେ ସାବିତ୍ରୀ ଭଉଣୀ ଘରକୁ ଯିବି, ପୁଣି ଭଉଣୀ ଘରୁ ଆସିକି ଡ୍ୟୁଟି ଭିତରେ ପହଞ୍ଚିବି, ଆଉ ଗୋଟେ ସାନ ଭଉଣୀ ଘରକୁ ଯିବି। କେମିତି କ'ଣ କରିବି ସେଇଆ ଭାବୁଛି ମୁଁ। ଅବିକା ମାନେ ଟେନସନ୍ ପଡ଼ିଲାଣି। ହଁ, ଅବିକା କ'ଣ କୁଆଡ଼େ ତେଲ ଯାଇଛନ୍ତି, ଯାହା ପାଖରେ ତେଲ ଅଛି ତେଲ ଟୋଟାଲି ଦେଉନାହାନ୍ତି। 100 ଟଙ୍କାର ତେଲ ଦେଉଛନ୍ତି, ମାନେ ଯେଉଁ ଗାଡ଼ି ବାଲାକୁ ଦୁଇ ଚକିଆକୁ 100 ଟଙ୍କାର, ଆଉ ବଡ଼ ଗାଡ଼ି ବାଲାକୁ 500 ଟଙ୍କାର, 600 ଟଙ୍କାର ତେଲ ଦେଉଛନ୍ତି। କେମିତି କ'ଣ କରିବେ ଅବିକା ତ ଏଇ ତେଲ ସକାଶେ ଅବିକା ଦୁନିଆ ଖାଦ୍ୟ ବି ବଢ଼ିଯିବ ବହୁତ ପ୍ରକାର।